ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଥାର୍ଡ ୱିକ୍ ଡିସେମ୍ବର 2025ର ଓଡ଼ିଶା କରେଣ୍ଟ ଆଫେୟାର ଭିଡ଼ିଓରେ କଭର କରିବା। First question, the Supreme Court Collegium has recommended the appointment of Justice Sangam Kumar Sahu, Justice Sangam Kumar Sahu of Orissa High Court as the Chief Justice of Odisha High Court ର ସିଟିଂ ଜଜ୍ ସଙ୍ଗମ କୁମାର ସାହୁ, ତାଙ୍କୁ ଆପଏଣ୍ଟ କରାଯାଉଛି as a Chief Justice of Patna High Court. Exactly ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସିମିଲାରଲି ଆହୁରି ବହୁତ ଜଣ ଜଜେସକୁ ଆପଏଣ୍ଟ କରାଯାଉଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଭାବରେ। ଯେମିତିକି ବମ୍ବେ ହାଇକୋର୍ଟର ରେବତୀ ପି ମୋହିତେ, ତାଙ୍କୁ ଆପଏଣ୍ଟ କରାଯାଉଛି Chief Justice of Meghalaya High Court. Bombay ହାଇକୋର୍ଟର ଏମ୍ ଏସ୍ ସୋନକ, ତାଙ୍କୁ ଆପଏଣ୍ଟ କରାଯାଉଛି ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ। ତାପରେ କେରଳ ହାଇକୋର୍ଟର ମହମ୍ମଦ ମୁସ୍ତାକ, ତାଙ୍କୁ ଆପଏଣ୍ଟ କରାଯାଉଛି Chief Justice of Sikkim High Court. Recent appointment ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଧୁବାବୁ ମେମୋରିଆଲ ମ୍ୟୁଜିୟମ, ଗୋଟେ ମ୍ୟୁଜିୟମ ହେବାକୁ ଯାଉଛି। କେଉଁ ଜାଗାରେ? Campus of Shailabala Women's Autonomous College, Cuttack. କଟକରେ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ଅଛି, ସମସ୍ତେ ଜାଣିଥିବେ। ତାହାରି କ୍ୟାମ୍ପସ୍ ଭିତରେ ମଧୁବାବୁ ମେମୋରିଆଲ ମ୍ୟୁଜିୟମ ଏଷ୍ଟାବ୍ଲିଶ ହେବାକୁ ଯାଉଛି। ତା ପଛରେ ରିଜନ ଅଛି। କ'ଣ ସେ ରିଜନ? ସେ କ୍ୟାମ୍ପସ୍ ଭିତରେ ଅଲରେଡି ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କର କନଫରେନ୍ସ ହଲ୍ ଏବଂ ରେସିଡେନ୍ସିଆଲ ଅଫିସରେ ଆଗରୁ ଅପରେଟ୍ କରିଥିଲେ। 1952 ମସିହାରେ କିଛି ବର୍ଷ ପରେ ତାଙ୍କର ଡଟର ଶୈଳବାଳା ଦାସ ଡୋନେଟ୍ କରିଦେଇଥିଲେ ତାଙ୍କ ଫାଦରଙ୍କ residence to promote women's education in Odisha, ଯଦ୍ୱାରା କି ଶୈଳବାଳା ଓମେନ୍ସ କଲେଜର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବୁଝିହେଲା? ୟାର ଇମ୍ପୋର୍ଟାନ୍ସ ବହୁତ ଅଛି, ମନେ ରଖିବେ। ମଧୁବାବୁ ମେମୋରିଆଲ ମ୍ୟୁଜିୟମ କୋଉଠି ହେବାକୁ ଯାଉଛି? କଟକର ଶୈଳବାଳା Women's Autonomous College. In which of the following Indian state the Statue of Equality is located? କେଉଁ ଷ୍ଟେଟ୍ରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ଅଛି? ୟାର କରେକ୍ଟ ଆନ୍ସର ହବ ତେଲେଙ୍ଗାନା। କ୍ୱେଶ୍ଚିନ୍ କ'ଣ ପାଇଁ? କ୍ୱେଶ୍ଚିନ୍ ଏଇଥିପାଇଁ, ଓଡ଼ିଶା ସିଏମ୍ ହାଇଦ୍ରାବାଦ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ତ ବୁଲିଲେ, ଠିକ୍ ଅଛି, କିନ୍ତୁ ତାଙ୍କର ମେନ୍ କାମ ଥିଲା କ'ଣ? This one. State government received investment intentions worth around 67,000 crore during Odisha Investors Meet in Hyderabad. Odisha Investors Meet କୋଉ ଜାଗାରେ ରିସେଣ୍ଟଲି ଡିସେମ୍ବର ମାସରେ ହେଇଥିଲା? ହାଇଦ୍ରାବାଦରେ ହେଇଥିଲା। କେତେ ଟଙ୍କାର ଇଣ୍ଟେନସନ୍, ଇନଭେଷ୍ଟମେଣ୍ଟ ଇଣ୍ଟେନସନ୍ ଦେଖିବାକୁ ମିଳିଲା? 67,000 କ୍ରୋରର, ଯୋଉଟାକି 13ଟା ଏମ୍ଓୟୁରୁ ଜଣାପଡ଼ୁଛି। କ୍ଲିୟର? କେବେ ହେଇଥିଲା ଇଏ? 19 ଡିସେମ୍ବରରେ। ସିଏମ୍ ମାଝୀ ସେ ଜାଗାରେ ପ୍ରେଜେନ୍ସ ଥିଲେ। ତ ହାଇଦ୍ରାବାଦ ଯାଇଥିଲେ, ତ ସେ ଜାଗାରେ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ମଧ୍ୟ ସେ ଭିଜିଟ୍ କରିଥିଲେ। କ୍ଲିୟର? କାହାର ସିଏ? ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ, ତାଙ୍କର ଷ୍ଟାଚ୍ୟୁ। କ୍ଲିୟର? ଠିକ ଅଛି। Now, after spearheading Odisha to one gold and one silver medal in team events, ମନେ ରଖିବା ଦରକାର ନାହିଁ। ମନେ ରଖିବାର ଅଛି ଆପଣଙ୍କୁ ଏଠି ଯେ ସାଇକ୍ଲିଷ୍ଟ ସ୍ୱାସ୍ତି ସିଂ, ଯେ କି ଟିମ୍ ଇଭେଣ୍ଟରେ ଗୋଲ୍ଡ ସିଲଭର ତ ପାଇଲେ, ଇଣ୍ଡିଭିଜୁଆଲି ମଧ୍ୟ ସେ ଗୋଟେ ଗୋଲ୍ଡ ମେଡାଲ ମଧ୍ୟ ପାଇଛନ୍ତି। କେଉଁଥିରେ? ନ୍ୟାସନାଲ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍। କୋଉ ଜାଗାରେ ହେଉଥିଲା? ରୁଦ୍ରପୁର, ଉତ୍ତରାଖଣ୍ଡରେ ହେଉଥିଲା। ମନେ ରହିଲା ତ? ମୋଷ୍ଟଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ନ୍ୟାସନାଲ ଟ୍ରାକ୍ ସାଇକ୍ଲିଂ କୋଉ ଜାଗାରେ ହେଉଥିଲା? ଉତ୍ତରାଖଣ୍ଡର ରୁଦ୍ରପୁରରେ। Swasti Singh related to cyclist. Clear? Engineer Ashok Basa, ତାଙ୍କ ନାଁ ଆପଣମାନେ ରିସେଣ୍ଟଲି ଶୁଣିଥିବେ ମୋ କରେଣ୍ଟ ଆଫେୟାରରେ। କିଛି ମନେ ପଡ଼ୁଛି? ଅଶୋକ ବାସା, ତାଙ୍କର ଟ୍ୱିନ୍ ବ୍ରଦର ଆଉ ଜଣେ ଅଛନ୍ତି, କିଛି ମନେ ପଡ଼ୁଛି କ'ଣ ସେଟା? NITD। NITD ର ଫୁଲ୍ ଫର୍ମ କ'ଣ? ଅଶୋକ ବାସା, ତାଙ୍କର ଟ୍ୱିନ୍ କିଶୋର ବାସା ପ୍ରେସିଡେଣ୍ଟଙ୍କ ପାଖକୁ ଯାଇଥିଲେ NITD ର ଏଷ୍ଟାବ୍ଲିଶମେଣ୍ଟ ପାଇଁ ମୟୂରଭଞ୍ଜରେ, ମୟୂରଭଞ୍ଜର ରାଇରଙ୍ଗପୁରରେ। ମନେ ପଡ଼ିଲା? NITD ହେଉଛି National Institute for Tribal Development. ତ ଏ ଜାଗାରେ ଅଶୋକ ବାସା, ତାଙ୍କୁ ଗୋଟେ ନୂଆ ପୋଜିସନ ମିଳିଛି। କ'ଣ? ତାଙ୍କୁ ଆପଏଣ୍ଟ କରାଯାଇଛି as Internal Auditor of World Federation of Engineering Organisation, WFEO, 2025ରୁ 2027 ପର୍ଯ୍ୟନ୍ତ। ଠିକ ଅଛି? Clear? Next. Renowned plant biologist and founder of the Cherry Blossom Festival. Question ଆସେ ଜିକେରେ, ଷ୍ଟାଟିକ୍ ଜିକେରେ, ଚେରି ବ୍ଲସମ୍ ଫେଷ୍ଟିଭାଲର ଫାଉଣ୍ଡର କିଏ? ମନେ ରଖିଥିବେ, ପ୍ରଫେସର ଦୀନବନ୍ଧୁ ସାହୁ। ଆମେ ବହୁତ ଥର ପଢିଛେ ଦୀନବନ୍ଧୁ ସାହୁ।
ଚେରି ବ୍ଲସମ୍ ଫେଷ୍ଟିଭାଲ ବିଷୟରେ ଆପଣ କ୍ୱେଶ୍ଚିନ୍ ବି ପାଇଥିବେ। କେଉଁ ଜାଗାରେ? ମୋଷ୍ଟଲି ମେଘାଳୟର ଶିଲଂରେ ଏଇ ଫେଷ୍ଟିଭାଲ ଅବଜର୍ଭ କରାଯାଏ, ଚେରି ବ୍ଲସମ୍, ହଁ ନା ନାଇଁ? ତାଙ୍କୁ ରିସେଣ୍ଟଲି ଦିଆଯାଇଛି Nature Care Award 2025। Nature Care Award କ'ଣ ପାଇଁ ଦିଆଯାଇଛି? For his outstanding contribution in promoting nature based solutions to contemporary environmental challenges. ଆପଣ ମନେ ରଖିପାରିବେ, ଦୀନବନ୍ଧୁ ସାହୁ related to cherry blossom festival founder, biologist ଜଣେ। ଠିକ୍ ଅଛି। ନେକ୍ସଟ, ଓଡ଼ିଶା ମାଷ୍ଟର୍ସ। ମୁଁ ମିକ୍ସ କରେଣ୍ଟ ଆଫେୟାରରେ କହିଥିଲି, ଯେମିତିକି ଆସାମରେ ହୁଏ, ଗୁଆହାଟୀ, ବିଭିନ୍ନ ଜାଗାରେ ହୁଏ, ତାଙ୍କର ସେଣ୍ଟରର ନାଁ କହିକି ସେଇ ମାଷ୍ଟର୍ସ ୱାର୍ଡ ୟୁଜ୍ କରାଯାଏ। ସିମିଲାରଲି ଆମ ଓଡ଼ିଶାରେ ମଧ୍ୟ ହୋଷ୍ଟ କରାଯାଇଥିଲା କ'ଣ? ଓଡ଼ିଶା ମାଷ୍ଟର୍ସ 2025 shuttling। ଠିକ୍ ଅଛି। ସୁପର 100 ଟୁର୍ଣ୍ଣାମେଣ୍ଟ ଗୋଟେ, ୱାର୍ଲଡ ଟୁର୍ ସୁପର 100 ଟୁର୍ଣ୍ଣାମେଣ୍ଟ, ବିଭିନ୍ନ କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଏ ଜାଗାରେ 16 କଣ୍ଟ୍ରିଜ ପାର୍ଟିସିପେଟ୍ କରିଥିଲେ, ତାଙ୍କର ପ୍ଲେୟାର ସବୁ ପାର୍ଟିସିପେଟ୍ କରିଥିଲେ। ଏ ଜାଗାରେ ଯଦି ଆମେ ଦେଖିବା, ଉନ୍ନତି ହୁଡ୍ଡା ନାଁଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯିଏକି ଓମେନ୍ସ ସିଙ୍ଗିଲ କାଟାଗୋରୀରେ ଜିତିଛନ୍ତି। କିରଣ ଜର୍ଜ, ଯିଏକି ମେନ୍ ସିଙ୍ଗିଲ ଟାଇଟଲ ଜିତିଛନ୍ତି। କେଉଁ ଜାଗାରେ ଖେଳାଯାଉଥିଲା? ଜବାହରଲାଲ ନେହେରୁ ଷ୍ଟାଡିୟମ। କୋଉଠି ଇଏ ଅଛି? ସିଟିସିରେ ଅଛି। କ୍ଲିୟର? ତାପରେ ୟାର ମାସ୍କଟ କ'ଣ ରଖାଯାଇଥିଲା? ଓଲି। Indonesia enjoyed success in the mixed doubles. Mix double କିଏ ଜିତିଲା, ମେନ୍ସ ଡବଲ କିଏ ଜିତିଲା, ଓମେନ୍ସ ଡବଲ କିଏ ଜିତିଲା, ମନେ ରଖିବା ଦରକାର ନାହିଁ। ସିଙ୍ଗିଲ କିଏ ଜିତିଛନ୍ତି, କେବଳ ଏତିକି ମନେ ରଖନ୍ତୁ, କେଉଁ ସ୍ପୋର୍ଟସ ସହିତ ସେମାନେ ଆସୋସିଏଟେଡ୍। କ୍ଲିୟର? ଠିକ୍ ଅଛି। Next, Odisha government hold the Regional AI Impact Conference in Bhubaneswar from December 18 to 20. ଜିନିଷଟା କ'ଣ ପ୍ରଥମେ ବୁଝନ୍ତୁ, ରିଜନାଲ ଏଆଇ ଇମ୍ପାକ୍ଟ କନଫରେନ୍ସ କ'ଣ? 2026 ଫେବୃଆରୀ ମାସରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ହେବାକୁ ଯାଉଛି, ଯେଉଁଟାକି ମେନ୍ ଇଭେଣ୍ଟ ହେବାକୁ ଯାଉଛି। ତା ପୂର୍ବରୁ କିଛିଟା ଷ୍ଟେଟ୍ରେ, ଏରାଉଣ୍ଡ 8ଟା ଷ୍ଟେଟ୍ରେ ରିଜନାଲ ଏଆଇ ଇମ୍ପାକ୍ଟ କନଫରେନ୍ସ ହେଉଛି। ତ ଓଡ଼ିଶାରେ ଡିସେମ୍ବର 18ରୁ 20 ତାରିଖ ପର୍ଯ୍ୟନ୍ତ ହେଲା। ବୁଝି ହେଉଛି? ଆମ ଓଡ଼ିଶାର ମୁକେଶ ମହାଲିଙ୍ଗ ହେଉଛନ୍ତି Minister for Electronics and IT. ଏ ଜାଗାରେ ଡିସ୍କସନର ମୁଦ୍ଦା କ'ଣ? ଓଡ଼ିଶା କେତେ ଆଗରେ ଅଛି ଏଆଇର ଆଡପ୍ସନକୁ ନେଇକି, ଏଆଇର ୟୁଜ୍କୁ ନେଇକି, ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି ଇଣ୍ଡିଆର ଏଆଇ ଆଡପ୍ସନକୁ ନେଇକି, ଏଟସେଟ୍ରା। ତାପରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଥିକାଲ ଇନୋଭେସନ୍, ଏଥିକାଲ ୟୁଜ୍, ଏଇସବୁ। କ୍ଲିୟର? ତ ମେନ୍ ଜିନିଷ ହେଉଛି ଯେ 8ଟା ଷ୍ଟେଟ୍ରେ ଯେତେବେଳେ ଫେବୃଆରୀ 2026ରେ ହେବାକୁ ଯାଉଛି ଇଣ୍ଡିଆର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ, ତାର ଡେଟ୍ ସହିତ, ଡେଟ୍ ତ ଏକ୍ଜାକ୍ଟଲି ଏବେ ଆସିନି, ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍, ତା ପୂର୍ବରୁ 8ଟା ଷ୍ଟେଟ୍ରେ ଆପଣ Regional Impact AI Summit ଦେଖିବାକୁ ପାଇବେ, ଯେଉଁଟାକି ଏବେ ଓଡ଼ିଶାରେ ଯେମିତି ଆପଣ ଦେଖିବାକୁ ପାଇଲେ। ଠିକ୍ ଅଛି। ଏଇ ଜାଗାରେ ଏଇ ସମିଟ୍ରେ ଗୋଟେ ମେଜର ଇନିସିଏଟିଭ୍ ଯେଉଁଟାକି ହେଉଛି to promote Odia language through AI and digital platform. Odia ଲାଙ୍ଗୁଏଜର promote AI ଏବଂ ଡିଜିଟାଲ ପ୍ଲାଟଫର୍ମରେ, ଆକୁ ନେଇକି ଗୋଟେ ପ୍ରୋଗ୍ରାମ ଯାହାର ନାଁ ହେଉଛି ଭାଷା ଧାମ। ଭାଷା ଧାମ ଲଞ୍ଚ କରାଯାଉଛି କାହା ଦ୍ୱାରା? ଚିଫ୍ ମିନିଷ୍ଟରଙ୍କ ଦ୍ୱାରା। ୟାର ମେନ୍ ମୁଖ୍ୟ କାମ କ'ଣ ରହିବ? ଓଡ଼ିଆ ଲାଙ୍ଗୁଏଜରେ ଯେତେ ବି କଣ୍ଟେଣ୍ଟ ଏଇସବୁ ରହୁଛି, ଯେମିତିକି ୱାଇଡଲି ଆଭେଲେବୁଲ୍ ରହୁ, ଯେଉଁଟାକି ସୀମିତ ଅଛି କହିବାକୁ ଗଲେ ବର୍ତ୍ତମାନ, ସବୁଆଡ଼େ ଆଭେଲେବୁଲ୍ ରହୁ, ସେଟା ହେଲା ଭାଷା ଧାମ ଇଏ ଏଇ ପ୍ରୋଗ୍ରାମର ଲକ୍ଷ୍ୟ। ଠିକ୍ ଅଛି। ଏ ଯେଉଁ ରିଜନାଲ ଇମ୍ପାକ୍ଟ ଏଆଇ ସମିଟ୍ ହେଲା, ୟାର ଏମିତି ସ୍ପେସିଫିକାଲି କିଛି ଥିମ୍ ନାହିଁ, ବଟ୍ ଯେଉଁ ବ୍ରଡ୍ ଥିମ୍ ଅଛି ସେଣ୍ଟରର, ପ୍ଲାନେଟ୍ ପିପୁଲ ପ୍ରୋଗ୍ରେସ, ୟା ଉପରେ ହିଁ ଆଲାଇନ୍ କରୁଛି Regional Impact AI Summits. Clear? ଠିକ୍ ଅଛି। Next, Punjisil Waterfall is located in which district of Odisha? Punjisil କ'ଣ ପାଇଁ ନ୍ୟୁଜ୍ରେ ଆସିଛି ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆପଣ ଜାଣିବା ଦରକାର। ୟାର କରେକ୍ଟ ଆନ୍ସର ହେଉଛି କୋରାପୁଟରେ ଅଛି। କୋଉଠି ଅଛି? କୋରାପୁଟରେ। ଓଡ଼ିଶାର ବିଲଙ୍ଗ କରନ୍ତି ସୁମିତ କୁମାର ସିଂ once again brought laurel to the state. କ'ଣ ପାଇଁ? Guinness Book of World Records କରିଛନ୍ତି। କ'ଣ କରିଛନ୍ତି? 48 ଆୱାର୍ସ ପର୍ଯ୍ୟନ୍ତ ମାନୁଆଲ ଟ୍ରେଡମିଲରେ, ମାନୁଆଲ ଟ୍ରେଡମିଲ ମାନେ ଯେଉଁଟା ଆପଣ ନିଜେ ଚାଲିଲେ ହିଁ କେବଳ ବୁଲିବ ଯେଉଁଟା, ସେଇଥିରେ ସେ ରନ୍ କରିଛନ୍ତି 48 ଆୱାର୍ସ ପର୍ଯ୍ୟନ୍ତ, ଯେଉଁଟାକି ଆପ୍ରୋକ୍ସିମେଟଲି 200 କିଲୋମିଟର ଡିଷ୍ଟାନ୍ସ ସେ କଭର କରିଛନ୍ତି। ତ Guinness Book of World Record ହେଇଛି, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। Now, Indocrypt 2025 International Conference on Cryptography inaugurate କରାଯାଇଛି IIIT ଭୁବନେଶ୍ୱରରେ। 4 ଦିନ ପର୍ଯ୍ୟନ୍ତ ଇଭେଣ୍ଟ ଚାଲିଥିଲା।
IIIT ର ଫୁଲ୍ ଫର୍ମ ହେଉଛି International Institute of Information Technology। ମନେ ରଖିଥିବେ, IIIT ର ଫୁଲ୍ ଫର୍ମ କ'ଣ? International Institute of Information Technology। ଏ ଜାଗାରେ ଆପଣଙ୍କୁ ଜାଣିବା ଦରକାର ଯେ କ୍ରିପ୍ଟୋଗ୍ରାଫି କ'ଣ। କ୍ରିପ୍ଟୋଗ୍ରାଫିର ଡେଫିନେସନ ଏ ଜାଗାରେ ମେନସନ୍ କରାଯାଇଛି, is the science of securing communication by encoding information, plain text, into an unreadable format, cipher text, using algorithm and keys, ensuring only authorized parties can access it. ଏ ଜାଗାରେ ଗୋଟେ ପିକ୍ଚର ସେଥିପାଇଁ ନେଇକି ଆସିଛି ଯେ କ୍ରିପ୍ଟୋଗ୍ରାଫି କ'ଣ ଜାଣିବା ପାଇଁ। ଏ ଜାଗାରେ ହ୍ୟାଲୋ ଲେଖାଯାଇଛି, ଦେଖନ୍ତୁ ହ୍ୟାଲୋ। ତାକୁ ଏନକ୍ରିପ୍ଟ କରାଗଲା, ସେଟା ହେଇଗଲା କ'ଣ? JKNNQ। ହ୍ୟାଲୋଟାକୁ ଲେଖାଗଲା JKNNQ, reasoning kind of. ତାପରେ ତାକୁ ଡିକ୍ରିପ୍ଟ ଯିଏ କରିବ, ଯାହା ପାଖରେ ଆକ୍ସେସ୍ ଥିବ ସେ ହିଁ ଡିକ୍ରିପ୍ଟ କରିବ। ଡିକ୍ରିପ୍ଟ କଲା ପରେ ସେ ଜାଣିପାରିବ ଯେ ହ୍ୟାଲୋ ପଠାଯାଇଥିଲା। ବୁଝି ହେଉଛି? That is called cryptography. ତ ୟା ଉପରେ ବେସ୍ କରିକି ଗୋଟେ କନଫରେନ୍ସ ହେଇଥିଲା IIIT ଭୁବନେଶ୍ୱରରେ। ବୁଝି ହେଉଛି? କ୍ଲିୟର? ତା ସହିତ ଓଡ଼ିଶା CM ଏ ଜାଗାରେ ଆନାଉନ୍ସ କରିଛନ୍ତି to establish a centre of excellence in semiconductor materials and devices at International Institute of Information Technology, Bhubaneswar. Estimated cost ହେଉଛି 400 crore. Centre of excellence in semiconductor materials and devices କୋଉଠି ଏଷ୍ଟାବ୍ଲିଶ ହେବାକୁ ଯାଉଛି ନା IIIT ଭୁବନେଶ୍ୱରରେ। ଠିକ୍ ଅଛି। IIIT Bhubaneswar ଏ ଜାଗାରେ କେବଳ ଇଣ୍ଡୋକ୍ରିପ୍ଟ 2025 ବୋଲି ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିନି, ଆହୁରି ଗୋଟେ ଇଭେଣ୍ଟ ଅର୍ଗାନାଇଜ କରିଛି, ଇନଗାର୍ସ 2025। ଇନଗାର୍ସ 2025। ଇଏ ଏତେ ଇମ୍ପୋର୍ଟାଣ୍ଟ ଲାଗିଲାନି ବୋଲି ଆଣିନି। କ୍ଲିୟର? ଠିକ୍ ଅଛି। Next, the city of Bhubaneswar will soon have a global visa application center. କ'ଣ ଦରକାର ପଡ଼ିଲା ଗ୍ଲୋବାଲ ଭିଜା ଆପ୍ଲିକେସନ ସେଣ୍ଟରର? ଆକ୍ଚୁଆଲି ହଉଥିଲା କ'ଣ, ଓଡ଼ିଶାର ଯେଉଁମାନଙ୍କୁ ଭିଜା ଦରକାର ପଡ଼ୁଥିଲା ସେମାନେ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ, ବିଭିନ୍ନ ଅଦର ଷ୍ଟେଟ୍ର ସିଟିଜ୍ ଗୁଡ଼ିକୁ ଟ୍ରାଭେଲ୍ କରିବାକୁ ତାଙ୍କୁ ପଡ଼ୁଥିଲା ଭିଜା ପାଇଁ। ଯଦି ଭୁବନେଶ୍ୱରରେ ଗ୍ଲୋବାଲ ଭିଜା ଆପ୍ଲିକେସନ ସେଣ୍ଟର ଗୋଟେ ଓପେନ୍ କରାଯିବ, ଦେନ୍ ସେମାନେ ଭିଜା ଆପ୍ଲାଏ କରିପାରିବେ ଏବଂ ପାଇପାରିବେ ଥ୍ରୁ ଭୁବନେଶ୍ୱର। ବୁଝି ହେଉଛି? ୟାର ଯେଉଁ ସେଣ୍ଟର ଓପେନ୍ କୋଉଠି କରାଯିବ? ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟାକି ବରମୁଣ୍ଡା ଭୁବନେଶ୍ୱରରେ ଅଛି। ୟା ପାଇଁ 3000 ସ୍କୋୟାର ଫିଟ୍ର ଲ୍ୟାଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଇଏ। Next, Amrit Pidhi Students Global Summit inaugurated at Utkal University. ଜିନିଷ କ'ଣ ବୁଝନ୍ତୁ, ଅମୃତ ପିଢ଼ି ଷ୍ଟୁଡେଣ୍ଟସ୍ ଗ୍ଲୋବାଲ ସମିଟ୍, ଇଏ ବି ମୋଷ୍ଟଲି AI related ହିଁ ଏ ସମିଟ୍। ଏ ସମିଟ୍କୁ ଇନାଗୁରେଟ୍ କରାଯାଇଛି ଓଡ଼ିଶାର ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜଙ୍କ ଦ୍ୱାରା। କେଉଁ ଜାଗାରେ? ଉତ୍କଳ ୟୁନିଭର୍ସିଟିରେ। ବଟ୍ ଆକୁ ଅର୍ଗାନାଇଜ କରାଯାଇଥିଲା ଉତ୍କଳ ୟୁନିଭର୍ସିଟି ପ୍ଲସ୍ ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଦ୍ୱାରା, VSSUT। Clear? 3 ଦିନ ପର୍ଯ୍ୟନ୍ତ ଏଇ ସମିଟ୍ ଚାଲିଥିଲା। ୟାର ଥିମ୍ ରଖାଯାଇଥିଲା governance of artificial intelligence and its ethics. ଏଥିକ୍ର meaning କ'ଣ ଜାଣିଛନ୍ତି? Artificial intelligence is the future, AI is a product of human innovation. ଇଏ ଥିଲା ଡିସ୍କସନର ଟପିକ୍। ଆମେ ଡିସ୍କସନରେ କ'ଣ ହେଇଥିଲା ଏତେ ଡିଟେଲ୍ସ ଯିବା ଆଦୌ ଦରକାର ନାହିଁ। ଏକ୍ଜିବିସନ୍ ମଧ୍ୟ ଦେଖିବାକୁ ମିଳିଥିଲା, କିଏ କ'ଣ ଇନୋଭେଟିଭ୍ ଆଇଡ଼ିଆଜ ଏକ୍ଜିବିଟ୍ କରୁଥିଲେ ତାଙ୍କୁ ଏ ଜାଗାରେ ରେକଗ୍ନାଇଜ୍ କରାଯାଇଥିଲା ବାଏ ଏଜୁକେସନ୍ ମିନିଷ୍ଟର। ଟାର୍ଗେଟ ହେଉଛି କେମିତି ଷ୍ଟୁଡେଣ୍ଟମାନଙ୍କଠି ଡେଭଲପ୍ କରାଯିବ skills related to artificial intelligence ଏବଂ ଗାଇଡ୍ କରାଯିବ ଫର୍ଦର ମାନେ ଫ୍ୟୁଚରରେ ଆସୁଥିବା AI ଟେକ୍ନୋଲୋଜିର ଚେଞ୍ଜେସକୁ ନେଇକି। କ୍ଲିୟର? ଠିକ୍ ଅଛି। ତ ଏଥିରେ ମନେ ରଖିବାର କ'ଣ ଅଛି? ମନେ ରଖିବାର ଅଛି ଯେ ଉତ୍କଳ ୟୁନିଭର୍ସିଟିରେ ଅମୃତ ପିଢ଼ି ଷ୍ଟୁଡେଣ୍ଟସ୍ ଗ୍ଲୋବାଲ ସମିଟ୍ ଇନାଗୁରେଟ୍ କରାଯାଇଥିଲା, ଅର୍ଗାନାଇଜ କରାଯାଇଥିଲା VSSUT ଏବଂ ଉତ୍କଳ ୟୁନିଭର୍ସିଟି ଦ୍ୱାରା। ୟାର ଥିମ୍ କ'ଣ ରଖାଯାଇଥିଲା? Governance of artificial intelligence and its ethics. ବାସ୍ ସେତିକି। ଏ ଟୋଟାଲଟା ନେଇକି ଆସିଲି। କେବଳ ଜଣେ ଯଦି ଡାଇରେକ୍ଟ PDF ପଢ଼ୁଛି, ଦେନ୍ ସେ କେବଳ PDF ରୁ ବୁଝିଯିବ ଯେ କ'ଣ ଆକ୍ଚୁଆଲି ଜିନିଷ। ଯେତେବେଳେ ମନ୍ଥଲି ନେଇକି ଆସିବି ସେମ୍ ଜିନିଷ, ମୁଁ କେବଳ ଏତିକି ହୋଷ୍ଟ କିଏ କରିଥିଲା, କେଉଁ ଜାଗାରେ ହୋଷ୍ଟ ହେଇଥିଲା, କିଏ ଇନାଗୁରେଟ୍ କରିଥିଲେ ଏବଂ ଥିମ୍ କ'ଣ କହିକି ମୁଁ ପଳେଇବି। ବୁଝି ହେଉଛି ନା ନାହିଁ? Next, Odisha DGP Yogesh Bahadur Khurania recently felicitate କରିଛନ୍ତି କନଷ୍ଟେବଲ ରଶ୍ମିତା ସାହୁଙ୍କୁ। କ'ଣ ପାଇଁ? President Cup 2025, International President Cup 2025, Tehri Dam reservoir ବି କହିପାରିବା, ଉତ୍ତରାଖଣ୍ଡରେ ସେ ଜାଗାରେ ଅର୍ଗାନାଇଜ କରାଯାଇଥିଲା। ସେଠାରେ ସେ ସିଲଭର ମେଡାଲ ପାଇଛନ୍ତି ଏବଂ ବ୍ରୋଞ୍ଜ ମେଡାଲ ପାଇଛନ୍ତି କାନୋଇଂରେ। କାନୋଇଂ ସ୍ପୋର୍ଟସ ଜାଣିଛନ୍ତି, ସେଇ ସ୍ପୋର୍ଟସରେ ସେ ସିଲଭର ଏବଂ ବ୍ରୋଞ୍ଜ ମେଡାଲ ଓଡ଼ିଶା ପାଇଁ ପାଇଛନ୍ତି। That's Y ତାଙ୍କୁ ଫେଲିସିଟେଟ୍ କରାଯାଇଛି। ଠିକ୍ ଅଛି। ପରବ 2025।
ପରବ 2025। ୟାକୁ ନେଇକି ଗୋଟେ MCQ ବି ମୁଁ ଦେଇଥିଲି। କ'ଣ ପାଇଁ ନା ଏଇ ପରବ 2000 ପରବକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା 2023 ଅର୍ 2024ରେ, ଯେଉଁଥିରେ ବି ଗୋଟେ ଆସିଥିଲା। ତ ମନେ ରଖିଥିବେ, କୋରାପୁଟର ଜୟପୁରରେ ଏଇ ଫେଷ୍ଟିଭାଲ ହେଇଥିଲା, ଟ୍ରାଇବାଲ ଫେଷ୍ଟିଭାଲ। ଏଥିରେ CM Majhi participate କରିଥିଲେ ଏବଂ 70ଟା ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଯାହାର ୱର୍ଥ ହେଉଛି 521 କ୍ରୋରର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ରଖିଥିଲେ। କ୍ଲିୟର? ଇଏ ଗଲା। ୟା ବିଷୟରେ ଆଉ ଟିକେ ଦେଖିବା ବି। ତା ସହିତ ଗୋପାଳପୁର ଅନ୍ ସି ବିଚ୍, ବିଜୁ ପଟ୍ଟନାୟକ ବିଚ୍, ଯେଉଁଟାକି ନୋଲିଆ ନୂଆଗାଁ ନିୟର ପୋଦାମପେଟା ଭିଲେଜ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଏଇ ଦୁଇଟା ସି ବିଚ୍କୁ ଅପଗ୍ରେଡ କରାଯାଉଛି to get Blue Flag Beach category. ଆମ ଓଡ଼ିଶାରେ ଆଜ୍ ଅଫ୍ ନାଉ ଯଦି ଦେଖିବା, ଗଞ୍ଜାମରେ ଗୋଟେ ଅଛି, ସୁନାପୁର ବିଚ୍କୁ ଆମେ ବ୍ଲୁ ଫ୍ଲାଗ ବିଚ୍ ବୋଲି ବି ଜାଣିଛେ, ମାନେ ଯେଉଁ ରେକଗ୍ନିସନ୍ ମିଳିଛି, ପ୍ଲସ୍ ପୁରୀ ବିଚ୍। ଏ ଦୁଇଟା ହେଉଛି ବ୍ଲୁ ଫ୍ଲାଗ ବିଚ୍ର କ୍ୟାଟାଗୋରୀରେ ଆସୁଛନ୍ତି। ଗୋପାଳପୁରର ଆଉ ଦୁଇଟା, ଗୋଟେ ହେଲା ବିଜୁ ପଟ୍ଟନାୟକ ବିଚ୍, ଆଉ ଗୋଟେ ହେଲା ଗୋପାଳପୁର ବିଚ୍। ସରି, ଗୋପାଳପୁର କହୁଛି, ଗଞ୍ଜାମର ଆଉ ଦୁଇଟା, ବିଜୁ ପଟ୍ଟନାୟକ ବିଚ୍ ଆଉ ଗୋଟେ ହେଲା ଗୋପାଳପୁର ବିଚ୍। ୟାକୁ ଅପଗ୍ରେଡ କରାଯାଉଛି to get Blue Flag Beach category. ଠିକ୍ ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟର କୋଷ୍ଟାଲ ଲାଇନ୍ କେତେ? 61 kilometre. I Hope ଏଇଟା ଆପଣମାନେ ଫାର୍ଷ୍ଟ ଟାଇମ୍ ଶୁଣିଥିବେ। ଠିକ୍ ଅଛି। ନାଉ ଏଗେନ୍ ଆସିବା ଆମେ କୋରାପୁଟ ପରବ 2025 ଫେଷ୍ଟିଭାଲକୁ। ଏ ଜାଗାରେ ଶବର ଶ୍ରୀକ୍ଷେତ୍ର କୋଉଠି ଅଛି, ଏମିତି ବି କ୍ୱେଶ୍ଚିନ୍ ଆସେ, ତ ମନେ ରଖିଥିବେ କୋଉଠି ଅଛି ଇଏ, କୋରାପୁଟରେ ଅଛି। ଠିକ୍ ଅଛି। ଏ ଜାଗାରେ 521 କ୍ରୋରର ପ୍ରୋଜେକ୍ଟସ୍, ଯେଉଁଟାକି 70ଟା ପ୍ରୋଜେକ୍ଟ ଇନକ୍ଲୁଡ ରହୁଛି, ତା ପାଇଁ ଫାଉଣ୍ଡେସନ ଷ୍ଟୋନ୍ ରଖିଲେ CM Majhi. ଏ ଫେଷ୍ଟିଭାଲ କେବେଠୁ ଅର୍ଗାନାଇଜ ହେଉଛି? 1996 ମସିହାରୁ ଏଇ ଫେଷ୍ଟିଭାଲ ଅର୍ଗାନାଇଜ କରାଯାଉଛି। କୋରାପୁଟ ଯାଇଥିଲେ, ତା ସହିତ ଗଞ୍ଜାମ ମଧ୍ୟ ଯାଇଥିଲେ ଓଡ଼ିଶା CM। ସେ ଜାଗାରେ କ'ଣ ଆକ୍ଚୁଆଲି ଆନାଉନ୍ସ କରିଥିଲେ? ବ୍ରହ୍ମପୁର ସିଟି ଅର୍ ସିଲ୍କ ସିଟି ଯେଉଁଟାକି କୁହାଯାଏ, ତାର ସିଟିକୁ ଏକ୍ସପାଣ୍ଡ କରାଯିବ। ଯେଉଁ ଏକ୍ସପାନ୍ସନରେ ଯେଉଁ ସିଟି ହେବ, ତାର ନାଁ ରଖାଯିବ ଗ୍ରେଟର ବ୍ରହ୍ମପୁର ସିଟି। ତ ମନେ ରଖିଥାନ୍ତୁ, ଅର୍ବାନ ଏରିଆ ଡେଭଲପ୍ କରାଯିବ ବ୍ରହ୍ମପୁର ସିଟିର ଏବଂ ଯେଉଁ ନ୍ୟୁ ସିଟି ଆସିବ, ତା ନାଁ ରଖାହେବ ଗ୍ରେଟର ବ୍ରହ୍ମପୁର ସିଟି। ଆଉ ତାଠୁ ବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବ୍ଲୁ କଲରରେ ମୁଁ ଲେଖିଛି, government will construct a six lane road connecting Berhampur with Jeypore. Berhampur ଗଞ୍ଜାମର, ଜୟପୁର କୋରାପୁଟର, ଏ ଦୁଇଟା ସିଟିକୁ ସିକ୍ସ ଲେନ୍ ରୋଡ୍ କରାଯିବ, ଯେଉଁଟାର ଭ୍ୟାଲ୍ୟୁ ହେଉଛି 6000 କ୍ରୋରର। ମେ ବି ଆପଣଙ୍କୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିବ, six lane road between Berhampur and Jeypore. ସେଥିପାଇଁ ଏ ଜାଗାରେ କୋରାପୁଟ ପରବ ଫେଷ୍ଟିଭାଲ ଏବଂ ବ୍ରହ୍ମପୁର ରିଲେଟେଡ୍ ଡାଟାକୁ ଗୋଟେ ଜାଗାରେ ରଖିଛି। Clear? Next. Which institution has extended a 1685.27 crore long-term loan to support major transmission and infrastructure projects under the MOU with a OPTCL in Odisha? କିଏ ଏ ଜାଗାରେ ଏତେ ଟଙ୍କାର ଲୋନ୍ ଦଉଛି? RBI, NABARD, SIDBI, Power Finance Corporation. ୟାର ଆନ୍ସର ହେବା ଦରକାର ନାବାର୍ଡ। ଇଏ ଫାର୍ଷ୍ଟ ଟାଇମ୍ ଏମିତି ଫାଇନାନ୍ସିଂ କରୁଛି ଗୋଟେ ଷ୍ଟେଟ୍ PSU କୁ। State PSU, public sector undertaking. State PSU ହେଲା OPDCL। ତାକୁ ଫାଇନାନ୍ସିଆଲ ହେଲ୍ପ କରୁଛି ଏଇଥିପାଇଁ ଯେ ଯେଉଁ ଇନଫ୍ରା ରହିଛି ନେଟୱାର୍କ OPDCLର, ତାକୁ ଆହୁରି ଡେଭଲପ୍ କରାଯିବ ଯେମିତି। ଠିକ୍ ଅଛି। ଯେଉଁ ଇଲେକ୍ଟ୍ରିସିଟିର ନେଟୱାର୍କ ରହିଛି OPDCLର, ତାକୁ ଡେଭଲପ୍ କରାଯିବ। ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, NIT Rourkela students team, ଯାହାଙ୍କର ଏହି ଟିମ୍ର ନାଁ ଥିଲା ସ୍ୱଦେଶ, secured first position at the Smart India Hackathon 2025. ଏହି ସ୍ମାର୍ଟ ଇଣ୍ଡିଆ ହ୍ୟାକାଥନ୍ ଅର୍ଗାନାଇଜ କରାଯାଇଥିଲା Ministry of Education's Innovation Cell, Government of India, with collaboration with AICTE as a part of national mission Hack for Bharat, Build for World. Build for the World. କ'ଣ ଆକ୍ଚୁଆଲି ସେମାନେ କରିଥିଲେ ଯେଉଁଥିପାଇଁ ସେମାନଙ୍କୁ ଫାର୍ଷ୍ଟ ପୋଜିସନ୍ ମିଳିଲା? ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜେସ୍ ଦିଆଯାଏ, ଯେମିତିକି ତାଙ୍କୁ ଚ୍ୟାଲେଞ୍ଜ ଦିଆଯାଇଥିଲା urban water management and public ସେଫ୍ଟିକୁ ନେଇକି। ତ ତାକୁ ନେଇକି ସେମାନେ ଯେଉଁ ଇନୋଭେଟିଭ୍ ଆଇଡ଼ିଆଜ ପ୍ରେଜେଣ୍ଟ କରିଥିଲେ, ଟେକ୍ନୋଲୋଜି ଡ୍ରିଭେନ୍ ଆପ୍ରୋଚ୍ ସେମାନେ ଦେଖେଇଥିଲେ, ସେଇଥିପାଇଁ ତାଙ୍କୁ ମିଳିଲା first position in Smart India Hackathon 2025. Clear? ଠିକ୍ ଅଛି।
ତା ସହିତ ତାଙ୍କର ମଡେଲ କ'ଣ ଥିଲା? Autonomous river surface cleaning, a robot capable of removing floating waste from river surface. Robot will clean surface of river. ଠିକ ଅଛି, ଏତିକି ଥିଲା third week December Odisha current ଆଫେୟାରରେ। ଯେଉଁମାନେ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ସେମାନଙ୍କୁ ଧନ୍ୟବାଦ। Best of luck to all.